ନଭେମ୍ବର ମାସ ଆରମ୍ଭ ହୋଇସାରିଲାଣି। ଏହା ଇଂରାଜୀ କ୍ୟାଲେଣ୍ଡରର ଏକାଦଶ ମାସ। ନଭେମ୍ବର ମାସ ବହୁତ ଶୁଭ, ଲାଭଦାୟକ ଏବଂ କିଛି ଲୋକଙ୍କ ପାଇଁ ଖର୍ଚ୍ଚର ଦିନ। ଏହି ମାସରେ ଅନେକ ଲୋକ ଭାଗ୍ୟବାନ ହେବାର ଏକ ଦୃଢ଼ ସମ୍ଭାବନା ମଧ୍ୟ ଅଛି। କାର୍ଯ୍ୟରେ ସଫଳତା ମିଳିବ। ଗତ କିଛି ମାସ ଧରି ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ବର୍ତ୍ତମାନ ସହିତ ଜଡ଼ିତ, ସେମାନଙ୍କ ପାଇଁ ଏହି ମାସ ବହୁତ ଲାଭ ଆଣିବ। ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିର ନଭେମ୍ବର ମାସ କିପରି ହେବ। ମେଷ ରାଶି। ମେଷ ରାଶି ଜାତକଙ୍କ ପାଇଁ ବର୍ଷର 11 ମାସ ନଭେମ୍ବରରେ ମିଳାମିଶା ରହିବ। ମାସର ଆରମ୍ଭରେ ଆପଣଙ୍କ ଜୀବନରେ ଅଚାନକ ଆସୁଥିବା କିଛି ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏହି କାଳରେ ବ୍ୟକ୍ତିମାନଙ୍କୁ କ୍ରୋଧ ଓ ବାଣୀର ନିୟନ୍ତ୍ରଣ ରଖିବାର ବହୁତ ହିଁ ଜରୁରୀ ଅଟେ। ଯଦି ଆପଣ ଏହା କରିବାରେ ସକ୍ଷମ ହୁଅନ୍ତି, ତାହେଲେ ମନ ମୁତାବକ ଲାଭ ହାସଲ କରିପାରିବେ। ଏହା ସହ ଅଧୁରା ରହିଥିବା କାର୍ଯ୍ୟ ଅନ୍ୟର ସାହାଯ୍ୟରେ ସମ୍ପନ୍ନ ହେବ। ମାସର ମଧ୍ୟଭାଗରେ ଏହି ଜାତକର ଜୀବନ ବେଳେବେଳେ ଘନ ଘନ ଏବଂ ବେଳେବେଳେ ଶୁଖିଲା ଚଣାର ପରିସ୍ଥିତି ଦେଇ ଗତି କରିବ। ଯଦି ଆପଣ ଦୀର୍ଘ ଦିନ ଧରି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ କିମ୍ବା ଦୀର୍ଘ ସମୟ ଧରି ଏକ ଯୋଜନାରେ ଯୋଗ ଦେବାକୁ ଚେଷ୍ଟା କରୁଥିଲେ, ତେବେ ଆପଣଙ୍କର ଇଚ୍ଛା ପୂରଣ ହେବ। କିନ୍ତୁ ଏହି କାରଣରୁ ଆପଣଙ୍କ ଜୀବନର ସମୟ ଏବଂ ଅର୍ଥର ଅଭାବ ଦେଖାଯିବ। ଅନିୟମିତ ଦୀର୍ଘଚର୍ଯ୍ୟା ଏବଂ ଖରାପ ଖାଇବା ଅଭ୍ୟାସ ଯୋଗୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପରୀକ୍ଷା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ସେମାନଙ୍କ ଅଧ୍ୟୟନରେ ଥକି ଯାଇପାରନ୍ତି। ଏହି ସମୟ ମଧ୍ୟରେ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ହୁଏତ ସେମାନଙ୍କ ପ୍ରତିଯୋଗୀଙ୍କ ଠାରୁ ଠକେଇ ପ୍ରତିଯୋଗିତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ତୁମେ ତୁମର ବ୍ୟବସାୟର ସମ୍ପ୍ରସାରଣ କିମ୍ବା ଅନ୍ୟ କୌଣସି ଯୋଜନାରେ ଅର୍ଥ ବିନିଯୋଗରୁ ଦୂରେଇ ରହିବା ଉଚିତ, କାରଣ ଏହା କରି ବଡ଼ କ୍ଷତି ହେବାର ସମ୍ଭାବନା ଅଛି। ଏହି ସପ୍ତାହରେ ମେଷ ରାଶିର ଲୋକଙ୍କୁ ପ୍ରେମ ସମ୍ପର୍କରେ ବହୁତ ଚିନ୍ତା କରିବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ଦେବାକୁ ଏବଂ ନେବାକୁ ପଡ଼ିବ। ପ୍ରେମ ସାଥୀ ସହିତ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ଯେଉଁ କାରଣରୁ ଆପଣ ମାନସିକ ଚାପରେ ରହିବେ। ଦାମ୍ପତ୍ୟ ଜୀବନକୁ ଖୁସି ରଖିବା ପାଇଁ ଆପଣଙ୍କ ଜୀବନସାଥୀ ଏବଂ ଶାଶୁଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ଉପାୟ: ଦୈନିକ ଶ୍ରୀ ହନୁମାନଙ୍କୁ ପୂଜା କରି ଏବଂ ତାଙ୍କ ଚାଳିଶାର 7 ଥର ପାଠ କରନ୍ତୁ। ମଙ୍ଗଳବାର ଦିନ ବଜରଙ୍ଗୀ ପୂଜାରେ ବିଶେଷ ମିଠାପାନ ଅର୍ପଣ କରାଯିବା ଉଚିତ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ଼୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।